ଗୋଟିଏ କମାଣ୍ଡରେ ହେବ ଚାରିପଟୁ ଆକ୍ରମଣ। ସମୁଦ୍ର ମଝିରୁ, ଆକାଶ ମାର୍ଗରୁ ଏବଂ ସ୍ଥଳ ଭାଗରୁ ହେବ ମିସାଇଲ ମାଡ଼। ଏହି ଆକ୍ରମଣର ସାମ୍ନା କେହି କରିପାରିବେ ନାହିଁ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଏବେ ଇଣ୍ଟିଗ୍ରେଟେଡ୍ ଥିଏଟର କମାଣ୍ଡ ବା ଆଇଟିସି ଗଠନ କରିବାକୁ ପ୍ରସ୍ତୁତ ହୋଇଛି। ସ୍ୱାଧୀନତା ପରେ ଏହା ସେନାର ସବୁଠାରୁ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଏହି ଖବର ପ୍ରକାଶ ପାଇବା ପରେ ଏବେ ଶତ୍ରୁ ଶିବିରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ କ'ଣ ଏହି ଥିଏଟର କମାଣ୍ଡ? ପୂର୍ବରୁ ତିନି ସେନା ନିଜ ନିଜର କମାଣ୍ଡ ଅନୁସାରେ କାମ କରୁଥିଲେ, କିନ୍ତୁ ଏବେ ଏହାକୁ ତିନୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯିବ। ପ୍ରଥମରେ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ, ଯାହାର ମୁଖ୍ୟ ଲକ୍ଷ୍ୟ ରହିବ ପାକିସ୍ତାନ ସୀମା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜୟପୁରରେ ହୋଇପାରେ। ଦ୍ୱିତୀୟଟି ହେଉଛି ନର୍ଦର୍ନ ଥିଏଟର କମାଣ୍ଡ। ଏହା ସମ୍ପୂର୍ଣ୍ଣ ରୂପେ ଚୀନ ସୀମା ବା ଏଲ୍ଏସି ଉପରେ ନଜର ରଖିବ। ଏହାର କାର୍ଯ୍ୟାଳୟ ଲକ୍ଷ୍ନୌରେ ରହିବା ସମ୍ଭାବନା ରହିଛି। ତୃତୀୟଟି ହେଉଛି ମ୍ୟାରିଟାଇମ୍ ଥିଏଟର କମାଣ୍ଡ। ଭାରତ ମହାସାଗର ଏବଂ ସାମୁଦ୍ରିକ ସୁରକ୍ଷା ପାଇଁ ଏହି କମାଣ୍ଡ କାମ କରିବ, ଯାହାର ମୁଖ୍ୟ କାର୍ଯ୍ୟାଳୟ ତିରୁବନନ୍ତପୁରମରେ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଭାରତର ଏହି ପଦକ୍ଷେପ ଶତ୍ରୁ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯୁଦ୍ଧ ସମୟରେ ଜଳସେନା, ବାୟୁସେନା ଏବଂ ନୌସେନା ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଜଣେ କମାଣ୍ଡରଙ୍କ ନିର୍ଦ୍ଦେଶରେ ତିନି ସେନା ଏକାଠି ଆକ୍ରମଣ କରିବେ। ଗତ ବର୍ଷ ପାକିସ୍ତାନ ବିରୋଧରେ ହୋଇଥିବା ଅପରେସନ ସିନ୍ଦୁର ଭାରତର ମିଳିତ ସାମରିକ ଶକ୍ତିର ପ୍ରମାଣ ଦେଇସାରିଛି। ଚୀନ ପାଖରେ ପୂର୍ବରୁ ଥିଏଟର କମାଣ୍ଡ ରହିଛି, କିନ୍ତୁ ଭାରତର ଏହି ନୂଆ ରଣନୀତି ହିମାଳୟ ସୀମାରେ ଚୀନର ପ୍ରତିଟି ଚାଲକୁ ବିଫଳ କରିବାରେ ସକ୍ଷମ ହେବ। ଭାରତ ଏବେ ୱାନ୍ ନେସନ୍ ୱାନ୍ ଥିଏଟର ଲକ୍ଷ୍ୟରେ ଆଗକୁ ବଢୁଛି। ସେନାର ଏହି ନୂଆ ରୂପ ଦୁନିଆକୁ ଜଣାଇ ଦେଉଛି ଯେ ଭାରତ କେବଳ ଆତ୍ମରକ୍ଷା ନୁହେଁ, ବରଂ ଶତ୍ରୁକୁ ତାରି ଘରେ ପଶି ଜବାବ ଦେବାକୁ ପୂରା ପ୍ରସ୍ତୁତ। Bureau report, Argus digital.